ଚିଲିକା ମଝିରେ ଐତିହାସିକ ପଞ୍ଚୁଦୋଳ ଯାତ୍ରା ଉଦଯାପିତ। ପାଣି ମଧ୍ୟରେ ସୁନା ମେଢ଼ରେ ଦର୍ଶନ ଦେଲେ ରାଧାକୃଷ୍ଣ। 24ଟି ଗ୍ରାମର ଗ୍ରାମବାସୀ କଲେ ଉପଭୋଗ। ଓଡ଼ିଶାର ସଂସ୍କୃତି ପରମ୍ପରା ସବୁଠାରୁ ନିଆରା। ଚିଲିକା ହ୍ରଦ କୂଳରେ ଥିବା ମାଲୁଦ ଗ୍ରାମରେ ପ୍ରସିଦ୍ଧ ଦୋଳ ମେଲଣ ଏକ ଅଦ୍ଭୁତ ଓ ଦିବ୍ୟ ଉତ୍ସବ ଅଟେ। ଏହି ସୁନ୍ଦର ପରମ୍ପରା ପୁରୀ ଅଞ୍ଚଳର ସମୃଦ୍ଧ ଆଧ୍ୟାତ୍ମିକ ଐତିହ୍ୟକୁ 150 ବର୍ଷ ଧରି ସାଂସ୍କୃତିକ ଜୀବନ ସହିତ ଲୋକମାନଙ୍କ ମଧ୍ୟରେ ଗଭୀର ଏକତାର ସୁନ୍ଦର ଝଲକ ଦେଖିବାକୁ ମିଳିଛି। କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ନୀଳାମ୍ବୁ ଚିଲିକା ହ୍ରଦର ବିଶାଳ ଜଳରାଶି ପାର୍ଶ୍ୱରେ ଅବସ୍ଥିତ ମାଲୁଦଠାରେ ପ୍ରସିଦ୍ଧ 24 ମୌଜା ପଞ୍ଚୁଦୋଳ ମେଲଣ ଭକ୍ତି ଉତ୍ସାହର ସହ ଉଦଯାପିତ ହୋଇଛି। ଦୋଳ ପର୍ବର ପଞ୍ଚମ ଦିନରେ ପବିତ୍ର ପରିବେଶରେ ଆୟୋଜିତ ଏହି ପାରମ୍ପରିକ ମେଲଣ ଓଡ଼ିଶାର ଆଧ୍ୟାତ୍ମିକ ଭାବନା, ସାଂସ୍କୃତିକ ଐତିହ୍ୟ, ଲୋକ ଆସ୍ଥାର ଜୀବନ୍ତ ଚିତ୍ର ଦେଖିବାକୁ ମିଳିଛି। ଅଞ୍ଚଳର ବିଭିନ୍ନ ଗ୍ରାମରୁ ଆଗମନ କରିଥିବା ଦେବାଦେବୀମାନେ ପରମ୍ପରାଗତ ଶୈଳୀରେ ସୁସଜ୍ଜିତ ମେଢ଼ ବିମାନରେ ବିରାଜିତ ହୋଇ ଭକ୍ତମାନଙ୍କୁ ଦିବ୍ୟ ଦର୍ଶନ ଦେଇଛନ୍ତି। ବିଭିନ୍ନ ସ୍ଥାନରୁ ଆସିଥିବା ଦେବାଦେବୀମାନେ ଏକତ୍ର ହୋଇ ଦିବ୍ୟ ମିଳନର ମାଧ୍ୟମରେ ଭକ୍ତି, ସ୍ନେହ ଓ ଆଧ୍ୟାତ୍ମିକ ଏକତାର ସନ୍ଦେଶ ଦେଇଥାନ୍ତି, ଯାହା ଭକ୍ତମାନଙ୍କ ମନରେ ଅପାର ଶ୍ରଦ୍ଧା, ପାରମ୍ପରିକ ଆସ୍ଥାକୁ ସୁଦୃଢ଼ କରିଛି। ମାଲୁଦର ଏହି ପଞ୍ଚୁଦୋଳ ମେଲଣ ସମୃଦ୍ଧ ଐତିହ୍ୟ, ଆଧ୍ୟାତ୍ମିକକୁ ପ୍ରତିଫଳିତ କରିବା ସହ ଏହା ଗ୍ରାମୀଣ ଓଡ଼ିଶାର ସାଂସ୍କୃତିକ ଜୀବନ ଓ ସାମାଜିକ ଏକତାର ଅନନ୍ୟ ଉଦାହରଣ ରହିଛି ଏହି ଦୋଳ ପର୍ବ। ଏ ଯାତ୍ରାକୁ ନେଇ ଏକ କିମ୍ବଦନ୍ତୀ ରହିଛି। ମାଲୁଦର ଖଣ୍ଡାୟତ ଜମିଦାର ସର୍ଦ୍ଦାର କପିଳେଶ୍ୱର ଦକ୍ଷିଣ କବାଟ ମହାପାତ୍ରଙ୍କ ମାଲିକାନାରେ ପ୍ରସିଦ୍ଧ ଜମିଦାରୀ ଥିଲା ଏବଂ ଫତେହ ମହମ୍ମଦ ତାଙ୍କର ଜମାଦାର ଭାବରେ କାର୍ଯ୍ୟ କରୁଥିଲେ। ପରେ ସେ ବ୍ରିଟିଶମାନଙ୍କ ସହ ମିଶି ପାରିକୁଦ ଓ ମାଲୁଦର ଗୁପ୍ତ ପଥ ଦେଖାଇଥିଲେ, ଯାହାଫଳରେ ସେମାନଙ୍କ ପାଇଁ ପାରିକୁଦ ଓ ମାଲୁଦ ଜିତିବା ପାଇଁ ସହଜ ହୋଇଥିଲା। ବ୍ରିଟିଶମାନେ ଖୁସି ହୋଇ ଖଣ୍ଡାୟତ ପାରିକୁଦର ରାଜାଙ୍କଠାରୁ ଦଖଲ କରିଥିବା ପାରିକୁଦ ସମ୍ପତ୍ତିକୁ ଜାଗିର ଭାବରେ ମହମ୍ମଦଙ୍କୁ ହସ୍ତାନ୍ତର କରିଥିଲେ। ବ୍ରିଟିଶ ଶାସନ ଯିବା ପରେ ମାଲୁଦ ବଙ୍ଗୋପସାଗର ଓ ଚିଲିକା ହ୍ରଦର ସମୁଦ୍ର କୂଳ ନିକଟରେ ସମସ୍ତ ଦେବାଦେବୀଙ୍କୁ ନେଇ ଦୋଳ ମେଳନର ଅନ୍ୟାନ୍ୟ ପୁରୁଣା ପରମ୍ପରାକୁ ଉଜ୍ଜୀବିତ ରଖିଛନ୍ତି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।